Instagram account password incorrect problem. Friend, ଯଦି ଆପଣଙ୍କୁ ଏହି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯଦି ଏଠି ଆପଣ ନିଜର ଠିକ୍ ପାସୱାର୍ଡ଼ ଏଣ୍ଟର କରିଛନ୍ତି, ତାପରେ ମଧ୍ୟ ଯଦି ଏ ପ୍ରୋବ୍ଲେମ୍ ଆସୁଛି, ଯେକୌଣସି ମୋବାଇଲରେ ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରୁଛନ୍ତି, ଠିକ୍ ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ମଧ୍ୟ ଇନକରେକ୍ଟ ପାସୱାର୍ଡ଼ ପ୍ରୋବ୍ଲେମ୍ ଆସୁଛି, ତ କେମିତି ଆପଣ ଏହି ପ୍ରୋବ୍ଲେମ୍କୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TA ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରୁଛନ୍ତି, ଏଠି ଆପଣ ନିଜର ଠିକ୍ ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କ୍ଲିକ୍ କରୁଛନ୍ତି, ତାପରେ ମଧ୍ୟ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ହେଉନି, ଇନକରେକ୍ଟ ପାସୱାର୍ଡ଼ ପ୍ରୋବ୍ଲେମ୍ ଦେଖାଉଛି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇ ଦେଉଛି। ତ ଏଠୁ କ'ଣ କରିବି? ଇନଷ୍ଟାଗ୍ରାମ ବ୍ୟାକଗ୍ରାଉଣ୍ଡରୁ ହଟେଇବି, ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବି। ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବି। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବି। ଏଠି ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବି। ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ଏଠି ଷ୍ଟୋରେଜ୍ ୟୁସେଜ୍ ସିଲେକ୍ଟ କରିବି। ପ୍ରଥମେ କ୍ଲିୟର କ୍ୟାଚ୍ କରିବି, ତାପରେ କ୍ଲିୟର ଡେଟା ଉପରେ କ୍ଲିକ୍ କରିକି ଅଲ୍ ଡେଟା କ୍ଲିୟର କରିବି। ଅଲ୍ ଡେଟା କ୍ଲିୟର କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ପୁଣି ଇନଷ୍ଟାଗ୍ରାମ ଓପନ୍ କରିବି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ନିଜର ୟୁଜର୍ ନେମ୍ ବା ଇମେଲ୍ ID ବା ମୋବାଇଲ୍ ନମ୍ବର ଏଣ୍ଟର କରିକି, ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେନି। ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଫରଗଟ୍ ପାସୱାର୍ଡ଼, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଏଇ ପରମିସନ୍ ସବୁ ଏଲାଉ କରିବି। ଏଲାଉ କଲା ପରେ ଏଠି ଆପଣ ଦେଖିବେ ଇମେଲ୍ ଅର୍ ୟୁଜର୍ ନେମ୍, ନିଜର ୟୁଜର୍ ନେମ୍ ବା ଇମେଲ୍ ID enter କରିବି। ଏଠି ମୁଁ ୟୁଜର୍ ନେମ୍ ଏଣ୍ଟର କରି ନେଉଛି। ୟୁଜର୍ ନେମ୍ ଏଣ୍ଟର କଲା ପରେ ତଳେ ଦେଖିବା ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବି। ତାପରେ କିଛି ସେକେଣ୍ଡ ଲାଗିବ, ଆପଣଙ୍କୁ ୱେଟ୍ କରିବାର ଅଛି। ଯେମିତି ଆପଣ ଦେଖୁଛନ୍ତି, ପ୍ରୋଫାଇଲ୍ ସର୍ଚ୍ଚ ହେଉଥିଲା। ତାପରେ ଉପରେ ଦେଖିବେ ଇମେଲ୍ ID, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ଇମେଲ୍ ID link ଥିବ, ସେଇ ଇମେଲ୍ ID ଏଠି ଆପଣଙ୍କ ଉପରେ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଚେକ୍ your email, ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିଥିବ, ସେଇ ମେଲ୍ରେ ଆପଣଙ୍କୁ ଗୋଟେ କୋଡ଼୍ ମିଳିବ। ଠିକ୍ ଅଛି, ଏଣ୍ଟର କୋଡ଼୍ ଏଠି ଆପଣ ଦେଖିପାରୁଛନ୍ତି। ମିନିମାଇଜ୍ କରିବି। ଏବେ ଜିମେଲ୍ ଓପନ୍ କରିବି। ଜିମେଲ୍ ଓପନ୍ କଲା ପରେ ସେଇ ଇମେଲ୍ ଆଇଡ଼ିକୁ ହିଁ ଏଠି ଲଗ୍ଇନ୍ କରିଯିବି। ତାପରେ ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମର ଗୋଟେ ମେଲ୍ ଆପଣଙ୍କୁ ରିସିଭ୍ ହେବ, ତ ୱେଟ୍ କରିନେବେ। ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମର ଗୋଟେ ମେଲ୍ ଆସିବ, ଯେମିତି ଆପଣ ଦେଖୁଛନ୍ତି। ଠିକ୍ ଅଛି, ମେଲ୍ ଆସିସାରିଛି, ଓପନ୍ କରିବି। ଏଠି ଆପଣ ଗୋଟେ କୋଡ଼୍ ଦେଖିବାକୁ ମିଳିବ। ଯେମିତି ଆପଣ ଏଇ କୋଡ଼୍ ଦେଖୁଛନ୍ତି, ଏଇ କୋଡ଼୍ ଆପଣ ଏଠି ଏଣ୍ଟର କରିକି ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ବା ଯଦି ଆପଣ ଚାହୁଁଛନ୍ତି, ଏଠି ଦେଖିବେ ଦୁଇଟି ଅପସନ୍ ଅଛି, login without password, reset your password। ଯଦି ଆପଣ ନିଜର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ରିସେଟ୍ your password ଉପରେ କ୍ଲିକ୍ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି ଆପଣ ଡାଇରେକ୍ଟ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଲଗ୍ଇନ୍ ଇନ୍ ୱିଥାଉଟ୍ ପାସୱାର୍ଡ଼ ଏଇ ଅପସନ୍ରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମରେ ଲଗ୍ଇନ୍ ହେଇଯିବେ। ଯେମିତି ଏଠି ଆପଣଙ୍କୁ ମୁଁ ଦେଖାଉଛି, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ସେମିତି ଇଏ ପ୍ରୋସେସ୍ ହେଉଛି। ତ ଏଠି ଆପଣ ଦେଖିବେ ଇନଷ୍ଟାଗ୍ରାମ ଡାଇରେକ୍ଟ ଲଗ୍ଇନ୍ ହେଇଯିବ। ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ, ତ ୱେଟ୍ କରିନେବେ। ତ ଏଇ ପ୍ରୋସେସ୍ରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ଯଦି ଆପଣ ଚାହିଁବେ, ସେଭ୍ ଉପରେ କ୍ଲିକ୍ କରିକି ID password save କରିପାରିବେ ବା ଏଠୁ ଆପଣ not ନାଉରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ID login ହେଇସାରିଛି। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଯେମିତି ଆପଣ ଏଠି ଦେଖୁଛନ୍ତି ଇନଷ୍ଟାଗ୍ରାମ ID login ହେଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।